ସେ ଡାଇଲଗ କର କରିବା କହୁଥିଲ, ଏବେ ଯାଇଥିଲ ଶ୍ୱଶୁର ଘରକୁ, ଆସିଲ ସବୁ ପନିପରିବା ନେଇକି, ଆଉ କିସ କରିବ? ମାଛ ଆଣିଛ, କିସ କରିବ? ଆଉ ଗୁଟକା ଖାଇକି ଦାନ୍ତଟା ଦେଖେଇଲ ତୁମର। ଇ ଦାନ୍ତ ଦେଖ ବାବା, ଏ ସବୁ ଦାନ୍ତ କରିଛ। ବଡ଼ା ବଡ଼ା କରିବ। ତ ବାବୁ ଯାଇଥିଲେ ଶ୍ୱଶୁର ଘରକୁ, କଣ କଣ ସବୁ ପାର୍ସଲ କରିକି ଆଣିଛନ୍ତି। ବାବା, ଏଇଟା ମଞ୍ଜା, କି ସରୁ ସରୁ ମଞ୍ଜା। ତ ଏଥିରେ ଅଛି କଖାରୁ ଫୁଲ, ଏଥିରେ ଅଛି ମଞ୍ଜା, ତା ଭିତରେ କଣ ଅଛି ଦେଖିବା। ଛୋଟିଆ ଛୋଟିଆ ମଞ୍ଜା ଗୁଡ଼ାକ, ପିଆଜ ସାଙ୍ଗେ ଢାଳି ଦିଏ। ଏଠି ଅଛି କଦଳୀ, କେତେ ଛୋଟ ଛୋଟ କଦଳୀ, ବାଇଗଣ, ଭଣ୍ଡା, କଲରା, କାକୁଡ଼ି, ଫୁଲକୋବି, ଧନିଆ ପତ୍ର। ତ ସେଠି ମୋବାଇଲ ଦେଖୁଛନ୍ତି ବସିକି। ତ କ'ଣ ଗୋଟେ ଡାଇଲଗ ଗୋଟେ ମନେ ପକେଇକି ରଖିଥିଲେ, ସେ ଭାବୁଥିଲେ ଯେ ମୁଁ ଗୋଟେ ଡାଇଲଗ କହିମି, ଆଉ ଶୋଇଛନ୍ତି ଦେଖନ୍ତୁ। ଆସିଲେ ଶ୍ୱଶୁର ଘରୁ, ଏବେ ଖାଇଦେଲେ। ତ ଏଇଠି ତାଙ୍କ ଅଇଁଠା ତଳି ବି ପଡ଼ିଛି। ତ ଏଇଠି ଅଛି ଶାଗ, ଶାଗ ଭଜା, ରୁଟି, ବାଇଗଣ ଚଟଣି, ଖାଇଦେବା। ନିରାମ ଶାଗ ଭଜା ଶାଶୁ ମାନେ ମା ପିଆଜ ରସୁଣ ମାଛ କିଛି ଖାଆନ୍ତିନି, ତାଙ୍କର ନିରାମ। ଆଉ ସେ ନିରାମ ଖାଉଛନ୍ତି। ତ କମ୍ କମ୍ ଖାଇବା ଖାଇ ଖାଇକି ପୁରା ପତଳା ହେଇଗଲିଣି, ହାଲିଗଲି ପୁରା।
ତ ଆପଣମାନଙ୍କ ସହିତ କଥା କହୁ କହୁ ପୁରାପୁରି ଭୁଲି ଯାଇଛି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଲାଇକ୍ ବହୁତ କମ୍ ଆସୁଛି ଆଉ ଏତେ ବି ଆମ ସବସ୍କ୍ରାଇବ୍ ବି ବଢ଼ିନାହିଁ। ଏତେ କଷ୍ଟ କରିକି ଭିଡ଼ିଓ କରୁଛି, ତ ଆମ ଘରେ ସେମିତି ବି ବହୁତ ଅସୁବିଧା, ତ ସେଥିପାଇଁ ଭିଡ଼ିଓ ବି ଭଲସେ କରି ବି ହେଉନି। ଆଉ ଆପଣମାନଙ୍କ ସାହା ଭରସାରେ ହିଁ ଭିଡ଼ିଓ ବନାଉଛି। ତ ଆପଣମାନେ ଟିକେ ସପୋର୍ଟ ନ କରିଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ମାନେ ବାବୁଙ୍କୁ ବି ଟିକେ ମୁଁ ମାର୍କେଟ ପଠାଇଥିଲି। ଆଉ ମାର୍କେଟ ଯାଉ ଯାଉ ବି ସେଠି ମାଆଙ୍କ ପାଖକୁ ଫୋନ୍ କରିଥିଲେ। ସେ ଟିକେ କଖାରୁ ଫୁଲ ମାନେ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ତ ଯାଇଥିଲେ ବି ଶ୍ୱଶୁର ଘର। ତ ଶ୍ୱଶୁର ଘର ବି ଏଇଠି ପାଖରେ, ବେଶୀ ଦୂରରେ ବି ନୁହେଁ। ତ ସେଇଠି ସେ ମାର୍କେଟକୁ ଯାଇଥିଲେ ମାଛ ଆଣିବା ପାଇଁ। ମାର୍କେଟରୁ ଡାଇରେକ୍ଟ ଯାଇଥିଲେ ଶ୍ୱଶୁର ଘରକୁ। ତ ସେଠି ମୋ ମା' କଖାରୁ ଫୁଲ ତୋଳିକି ରଖିଥିଲେ ବାଡ଼ିରୁ। ତ ସେ ଯାଇଥିଲେ ମାର୍କେଟ, ମାଛ ବି ଆଣିଲେ, କଖାରୁ ଫୁଲ ବି ଆଣିଦେଲେ। ତ ତା ସାଙ୍ଗରେ ବି ଆଉ ଅଲଗା ବି ପରିବା ଦେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଛି ଛୋଟିଆ ଭିଡ଼ିଓ କରିକି। ଆଉ ଏମିତି ଆଣିଲି ତାଙ୍କୁ ମାଛ ଫାଛ। ମୋତେ ବି ଏତେ ପସନ୍ଦ ବି ହେଉନି ଯେ ମାଛ, କାହିଁକିନା ଛୋଟ ଛୋଟ ମାଛ। ତ ତାପରେ ବି ଗ୍ୟାସ୍ ବି ନାହିଁ, ସରିଯାଇଛି। ମୋତେ ଚୁଲିରେ ରୋଷେଇ କରିବାକୁ ପଡ଼ିବ ନା, ସେଥିପାଇଁ ବହୁତ ବିରକ୍ତି ଲାଗୁଛି, କାହିଁକିନା ମୋତେ ଚୁଲିରେ ରୋଷେଇ କରତେ ଟିକେ ବହୁତ କଷ୍ଟ। ତ ଏମିତି ସବୁ କଥା। ଆଉ ମାନେ କୁଟା ବି ମାନେ ଦେଖିପାରୁଥିବେ, ମୁଁ ଏବେ ବିଲରୁ କୁଟା ଆଣିକି ତାକୁ ଗାଦି ମାରିକି ରଖିଥିଲି। ତ ସେସବୁ କୁଟା ଏବେ ନେଇକି ମୁଁ ମାନେ ରାନ୍ଧିବି, ରୋଷେଇ କରିବି, କାହିଁକିନା ମୋର ତ ଗ୍ୟାସ୍ ସରିଯାଇଛି। ତ ଗ୍ୟାସ୍ ଏତେ ରେଟ୍ ହେଲାନି ଯେ ସେଥିପାଇଁ ବାବୁଙ୍କୁ ମନା କଲି ଗ୍ୟାସ୍ ପୁରେଇବାକୁ। ଆଉ ଆମେ ଯେତିକି ବି ମାନେ ଏବେ ପଇସା ନ ହେବା ଯାଏ, ସେଥିପାଇଁ ମନା କଲି ଗ୍ୟାସ୍ ପୁରେଇତେ। ତାପରେ ଆଜି ଫୁଲ ବି ଆଣିଛନ୍ତି, ଫୁଲ ବଡ଼ା ବି କରିବୁ। ସେଥିପାଇଁ ଜାଳ କୁଟା ସବୁ ସଞ୍ଚୟ କରିକି ଚୁଲି ପାଖକୁ ନେଇକି ଯାଉଛି। ଆଉ ଏମିତି ଫୁଲ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସାରା ଫୁଲ ଦେଇଛନ୍ତି। ତ ତାକୁ ଟିକେ ଭଲ ଭାବରେ ନ ବାଛିଲେ ତାକୁ ଭିତରେ ପୋକ ଅଛି, କାହିଁକିନା ଏବେ ତ କଖାରୁ ଫୁଲର ପୋକ ବହୁତ ହୁଏ ନା। ତ ତାକୁ ଟିକେ ଭଲ ଭାବରେ ଟିକେ ବାଛିକି ତାକୁ ଧୋଇକି ତାପରେ ବଡ଼ା କରିବ। ଆଉ ତାଙ୍କୁ ବଡ଼ା ବି ବହୁତ ଭଲ ଲାଗେ। ସେଥିପାଇଁ ସେ ସକାଳୁ ସକାଳୁ ଉଠିକି ଶ୍ୱଶୁର ଘରକୁ ଯାଇଛନ୍ତି, ମାନେ ଯାଇଥିଲେ ଆଣିବା ପାଇଁ। ତ ଆମ ଘରେ ତ ସେମିତି କିଛି ବି ଗଛ ବି ପନିପରିବା କିଛି ବି ଲଗା ହେଇନି, କାହିଁକିନା ଏ ବର୍ଷ ଆମର ଘର ହେବାର ମାନେ ହେବାର ଅଛି। ଆଉ ବାଡ଼ିରେ ଖନ୍ଦ ଲଗାଇଲେ ପୁଣି ସେତେବେଳେ ମାନେ ଘର ମାନେ ଷ୍ଟାର୍ଟ ହେଲେ ସେତେବେଳେ ବାଡ଼ି ଘର ଖନ୍ଦ ପୁରା ନଷ୍ଟ ହେଇଯିବ। ସେଥିପାଇଁ ଆମେ ବାଡ଼ିରେ କିଛି ବି ଲଗା ଲଗି ହେଇନାହିଁ। ଆଉ ସେମିତି ଆମେ।
ବଡ଼ା ପାଇଁ ଆମର ପ୍ରସ୍ତୁତି ହେଇସାରିଛି, ଦେଖିପାରୁଥିବେ ଫୁଲ ବଡ଼ା। ଏଥିରେ ପିଆଜ ସାଇଁ ପଡ଼ିଛି, ଲଙ୍କା, ଜିରା, ଅଦା ରସୁଣ, ବେସନ।
ଟିକେ ଅଳ୍ପ ଚିନି, ତା ଦେହରେ ଲୁଣ, ହଳଦୀ ସବୁ ରକମ ଗୋଳେଇ ଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ରୋଷେଇବାସ ଶେଷ କରିସାରିଲା ପରେ ପୁଣି ଥରେ ଆପଣମାନଙ୍କ ସହିତ କଥା ହେବା, ଆଉ କ'ଣ ରୋଷେଇ କରିଛି କ'ଣ ନାହିଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଆମର ଫୁଲ ବଡ଼ା କରିବା ସରିଯାଇଛି। ତାପରେ ଆମେ ମାଛ ଥିଲା, ମାଛଟାକୁ ସେଇଟା ସାନ୍ତୁଳୁଛି ଆଉ ଫାଷ୍ଟ ଥରେ ସେଇଟା ପକେଇଛି ମୁଁ। ତ ମୁଁ ବସୁ ବସୁ ଲଭଲି ଆସିକି ମୋତେ କହିଲେ, ମା, ମୋତେ ମୋବାଇଲ୍ ଦିଅ, ମୁଁ ଭିଡ଼ିଓ ବନେଇବି। ତ ସିଏ ଟିକେ ହେଲ୍ପ କରିଦେଉଛି ଆସିକି। ବାବୁ ତ ଘରେ ଶୋଇଛନ୍ତି, ସେ ତ ଜମାରୁ ବି ଶୁଣୁନାହାନ୍ତି। ତ ମାଛ ସାନ୍ତୁଳିବା ତ ମୋର ମାନେ ଅଲରେଡ଼ି ଆରମ୍ଭ ବି ହେଇସାରିଲାଣି। ଆଉ ଏମିତି ମାନେ ସେ ବାବୁ ଘରେ ରହିଲେ ହିଁ ମୋତେ ଭିଡ଼ିଓ ବନେଇବାକୁ ଟିକେ ଭଲ ଲାଗେ। ତ ସେ ଟିକେ ମଜାମସ୍ତି ଟିକେ ଭଲ କରନ୍ତି। ଆଉ ଏମିତି ଖଟା ମଜା କରନ୍ତି। ସବୁଦିନ ଘରେ ରହିଲେ ତ ମୋତେ ଜମାରୁ ବି ଭଲ ଲାଗେନି। ତ ସେ ଘରେ ରହିଲେ ହିଁ ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗେ। ତ ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ କଥା କହୁ କହୁ କେତେବେଳେ ମୋ ରୋଷେଇ ସରିଯାଇଛି। ମୋର ବି ଏତେ ଦେଖନ୍ତୁ, ରୋଷେଇ ବି ମୋର ଅଲରେଡ଼ି ସରି ବି ଯାଇଛି। ଆଉ ଫୁଲ ବଡ଼ାଟା ଦେଖନ୍ତୁ, ମୁଁ ବନଉ ବନଉ ମୋର ଅଧା ସବୁ ଖାଇସାରିଲିଣି ଫୁଲ ବଡ଼ା, ଆଉ ଏତିକି ଅଛି। ତ ବାପ, ପୁଅ, ଝିଅ ସମସ୍ତେ ମିଶିକି ଖାଇସାରିଛନ୍ତି।
Reminds me of me and Athiya. So sweet.
Thank you so much, sir.
हम दोनों जब भी कहीं पर भी जाते हैं, हम दोनों इकट्ठे ही परफॉर्म करते हैं।
ओह, अच्छा, एक मिनट के लिए मुझे लगा बेटी परफॉर्म करने वाली है आपकी। आप दोनों करने वाले हैं?
नहीं, नहीं। जी मैम।
My God.
ତ ଗୋଟେ ମଣିଷକୁ ଦେଖିପାରୁଥିବେ, ଡାଳ କାଟିତେ ଆସିଲେ ଦେଖନ୍ତୁ କେତେ ବେଟ୍ ଧରିକି ଖେଳୁଛନ୍ତି। କେତେ ଡାଳ କାଟିବା, ସଞ୍ଜ ହେଲାନି। ବାବା, ମରିଯିବୁ ରେ କୁକୁଡ଼ା, ଦୌଡ଼ କଣସା।
ଚେପାଇ ଚେପାଇ କାଠ ବେଟା ଏଟା ରବର ବଲ।
ତ ବର୍ତ୍ତମାନ ଏଠି ବାବୁ ଲାଗି ପଡ଼ିଛନ୍ତି ଡାଳ କାଟିବାକୁ। ତ ଡାଳ କାଟିକି ସବୁ ଛୋଟ ଛୋଟ କରିକି ରଖୁଛନ୍ତି। ତାପରେ ୟାକୁ ଗୁଛେଇକି ଗୋଟେ ଜାଗାରେ ରଖାଯିବ। କେତେ ଛୋଟ ଛୋଟ କରିଦେଉଛୁ ସେ ଫାଙ୍କୁଡ଼ା ଗୁଡ଼ାକ ତ ପୁରା ମୂଳରୁ ପୁରା କାଟିଦେବ ଏକାଥରେ, ସେ ଫାଙ୍କୁଡ଼ାକୁ ସରିଯିବ। ଲମ୍ବା ଲମ୍ବା ଥାଉ, ଏତେ ଛୋଟ କରିଦେବନି।
ପୁରା ଗୁଡ଼ ଭିତରେ
ସେଟା ବଢ଼ିଆ ହେଇଛି ନା? ବସତେ ବଢ଼ିଆ ହବ ନା? ଚେୟାର ବଢ଼ିଆ ହେଇଛି ସେଟା। ଆଁ?
ଅଛି କିନ୍ତୁ ଛାଡ଼ିଦେନି।
କାଟୁନି, ଶୁଖିଗଲା ନା ଡାଳଟା। କଞ୍ଚା ଥିଲେ ଭଲ କାଟିଥାନ୍ତା।
କଟି କରୁ କଲିକତା ଅଡ଼େ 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 କଟି କରୁ କଲିକତା ଅଡ଼େ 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 ଅଡ଼େ।
ଏ ଚଲେ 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 ଚଲେ।
ଆଇବେ।
ତ ବର୍ତ୍ତମାନ ମୋର ଖିଆପିଆ ସରିଯାଇଛି। ରାତି ଆସିକି 10:30 ବାଜିଲାନି, ତ ବାବୁଙ୍କର ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଆଉ ମୁଁ ଶୋଇଯାଇଥିଲି। ତ ଏବେ ଆସିକି ଯେତେବେଳେ ଟାଇମ୍ ଦେଖିଲି 10:30 ବାଜିଲା, ତ ଦେଖିଲି ବାବୁ ବି ଆସିନାହାନ୍ତି। ତ ବସି ବସି କିଛି ଭଲ ଲାଗିଲାନି, ତ ଭାବିଲି ଟିକେ ଚାଲନ୍ତୁ ଆପଣମାନଙ୍କ ସହିତ ଆଉ ଟିକେ କଥା ହେଇଯିବି। ଆଉ ଏମିତି ପିଲାମାନେ ଖାଇକି ସମସ୍ତେ ଶୋଇଯାଇଛନ୍ତି, ମୁଁ ଶୋଇଯାଇଥିଲି। ତ ବାବୁଙ୍କୁ ଅପେକ୍ଷା କରି କରି ତାଙ୍କୁ ଥରେ ଫୋନ୍ କଲି, କହିଲେ ମୁଁ 9ଟା ଖଣ୍ଡେ ବେଳକୁ ଯାଉଛି। ତ 9ଟା ସମୟ ଆସିକି ଦେଖନ୍ତୁ 10:30 ବାଜିଲାନି। ତ ମୋର ତ ଘଣ୍ଟା ନାଇଁ, ଖରାପ ହେଇଯାଇଛି, ତ ମୁଁ ମୋବାଇଲରେ ଦେଖିକି ଆପଣମାନଙ୍କୁ କହୁଛି। ତ 10:30 ବାଜିଲାନି, ଏପର୍ଯ୍ୟନ୍ତ ତାକୁ ଦେଖା ନାହିଁ। ତ ଆଉ ଥରେ ତାଙ୍କୁ ମୁଁ ଫୋନ୍ କରିମି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all, Tata. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।